ମାନେ ଆଜି ଆମେ ବନେଇବା ପୋଡ଼ ପିଠା। ଗାଁରେ ପୋଡ଼ ପିଠା ଆମର ବନାନିଆ ହୁଏ ଚୁଲିରେ, ଉପରେ ନିଆଁ, ତଳେ ନିଆଁ, ମଝିରେ ଅଛି ବୁଢ଼ା ମିଆଁ, ଏମିତି ଆମ ଦିଦା କହୁଥାନ୍ତି। ତେଣୁ ଆଜି ଆମେ ଗ୍ୟାସ୍ରେ ବନେଇବା କେମିତି କଢ଼େଇରେ। ନଡ଼ିଆକୁ କୁରି ନେମି। ଚାଉଳକୁ ଭଲ ଭାବରେ ଧୋଇ ମୁଁ ଭିଜାଇ ନେଇଥିଲି। ଆପଣ ଯେତେ ପରିମାଣ କରିବାକୁ ଚାହାନ୍ତି ସେତେ ଚାଉଳ ନେଇପାରନ୍ତି। ଏବେ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏ ଦେଖନ୍ତୁ, ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି ମୁଁ। ଆମେ ଯେହେତୁ କ୍ଷୀର ପୋଡ଼ ପିଠା କରିବା, ମୁଁ କ୍ଷୀର ଏଇଠି 2 ଲିଟର ନେଇଛି। ଆପଣ ମୁଁ ୟାକୁ ଗରମ କରି ଥଣ୍ଡା କରିନେଇଛି। ଆପଣ ପ୍ୟାକେଟ୍ କ୍ଷୀର ବି ଡାଇରେକ୍ଟ ନେଇପାରିବେ। ଏବଂ ଆଉ ସାମଗ୍ରୀ ଏଠି ତ ଗୁଡ଼ ନେଇଛି କିଛି, ଚିନି ଚାହିଁଲେ ବି ଦେଇପାରିବେ ଆପଣ। ଅଦା ଏବଂ ଅଳେଇଚକୁ ମୁଁ ଛେଚି ନେଇଛି ଏଠି। ନଡ଼ିଆ କୋରା ନେଇଛି ଏବଂ କିଛି କାଜୁ କିସମିସ ଡ୍ରାଏ ଫ୍ରୁଟ୍ ନେଇଛି। ଘରେ ଲାଉରେ ବି ପୋଡ଼ପିଠା ହେଇଥାଏ, ଆଉ ବହୁତ ଟାଇପ୍ର ପୋଡ଼ପିଠା ହେଇଥାଏ। ମୁଁ କ୍ଷୀର ପୋଡ଼ପିଠା କରିବି। କଢ଼େଇ ବସେଇ ଦେଇଛି। ଏବେ କ୍ଷୀର ଆମେ ସେଥିରେ ଦେଇଦେବା। ଚାଉଳ ବଟାରେ କିଛି ଆମେ ଲୁଣ ଦେଇଦେବା, ମିଠା ଇଏକୁ ସିଏ ବାଲାନ୍ସ କରିବା ପାଇଁ। କ୍ଷୀର ଯେହେତୁ ପ୍ରଥମରୁ ମୁଁ ଇଏ କରି ରଖିଛି, ତେଣୁ ହାଲକା ଗରମ ହେଇ ଆସିଲା। ଏଥିରେ ମୁଁ ଏବେ ଗୁଡ଼ ଦେଇଦେବି। ଗୁଡ଼କୁ ମୁଁ ଗୋଟା ଗୁଡ଼ ଥିଲା, ପିସ୍ ଗୁଡ଼, ମୁଁ ତାକୁ
କିଛି କହିତେ। ଏ ଦେଖ ପିଠା, ପିଠା ହେଇ ଦେଖ, ପିଠା ହେଇ ଦେଖ, ପୋଡ଼ ପିଠା ଦେଖ, ଏଠି ଦେଖ, ଏଠି ଦେଖ, ଏଠି ଆସି ଦେଖ, ପୋଡ଼ ପିଠା ହେଇ ଦେଖ, ପୋଡ଼ ପିଠା। ସାଉଣ୍ଡ ଦବା ର।
ଏଠି ପତ୍ର ସେଠି ଦେଇଛି, ନଉଟେ ଦେଇଥିଲି ନା ପତ୍ର ସେଠି। ଥଣ୍ଡା ଥଣ୍ଡା ହେଲେ କି କାଟି ହେବନି ଏଠକା, ଥଣ୍ଡା ହେଲେ କାଟି।
ଟାଣ ହେଇଛି, ଟାଣ ହେଇଛି।
ଥଣ୍ଡା ହେଲେ ଆଉ ଟାଣ ହେଇଯିବ।
ହଉ।
ଗୋ ଧୂଆଁ ଉଡ଼ି ଯାଉଛି କେକ୍ର ଗୋ।
ପୋଡ଼ ପିଠା, ପୋଡ଼ ପିଠା ଛୁଆ, କିସ ପୋଡ଼ ପିଠା?
ଷ୍ଟ୍ରବେରୀ ଦେଇନାହିଁ, କାଜୁ କିସମିସ ଦେଇଛି।
ନାଇଁ, ପୋଡ଼ ପିଠା। ପୋଡ଼ ପିଠା।
ତାତିଛି, ତାତିଛି। ଟିକେ କାଟିବା, ପରେ କାଟିବା, ଆଉ ଜାଣ।
ପିସ୍ ଗୋଟେ ବାହାର କର ବାସ୍, ଆଉ କିଛି ନା।
ଏ ତାତ ଅଛି, ହବନି, ଥଣ୍ଡା ହେଲେ ଯାଇକି। ବସି ତାତ ଅଛି।
ଗୋଟେ ଗୋଟେ ବାହାର କର ବାସ୍।
କେତିକି କାଟିବି?
ଆଗରୁ କାଟିଦେ, ଆଗରୁ କାଟିଦେ ଟିକେ।
ଏଇଟା ଟାଣୁଆ ହେଇଯିବ ନା ଥଣ୍ଡା ହେଲେ।
କେକ୍ କୁହ, ବାବା।
ଏରକମ ଜୋରେ।
କେକ୍ ଚଲୋ ଚଲୋ, ପିଠା କୁହନ୍ତି, କେକ୍ କୁହନ୍ତି। ଚଲୋ ଚଲୋ ମା। ଆ ଫଟୋ।
ଉଠୁନି।
ପନି।
ଥାଉ, ବନ୍ଦ କରିଦେନି ମୁଁ।